ହ୍ୟାଲୋ ଏଭ୍ରିୱାନ୍, ମୋ ଚ୍ୟାନେଲ୍ ଜୁଇସ୍ ପେସନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଚିକେନ୍ ପକୋଡ଼ାର ରେସିପି ସେୟାର କରୁଛି। ବହୁତ ହି ଇଜି ରେସିପି। କେତେଟା ସିମ୍ପଲ୍ ଟ୍ରିକ୍ସ ଅଛି, ତାକୁ ଭଲସେ ଫଲୋ କଲେ ଆପଣଙ୍କର ପୁରା 100% ପରଫେକ୍ଟ ଫାଷ୍ଟ ଫୁଡ଼୍ ସେଣ୍ଟର ପରିକା ଚିକେନ୍ ପକୋଡ଼ାଟା ବନିକି ରେଡ଼ି ହେବ। ଭିଡ଼ିଓଟି ଭଲ ଲାଗିଲେ ତାକୁ ଲାଇକ୍, ସେୟାର କରନ୍ତୁ ଆଉ ଆଗକୁ ଏମିତି ଅଧିକା ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଜିର ଆମର ରେସିପିଟା ଷ୍ଟାର୍ଟ କରିବା। ତ ଫାଷ୍ଟ ଏଠି ମୁଁ 500 ଗ୍ରାମ ଚିକେନ୍ ନେଇଛି, ତାକୁ ଭଲସେ ପୁରା କ୍ଲିନ୍ କରି ନେଇଛି। ନେକ୍ସଟ ଏଠି ମୁଁ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ନେଇଛି, ତାକୁ ପୁରା ଫାଇନଲି ଚପ୍ କରିକି ଏଡ଼୍ କରିବା। କସୁରୀ ମେଥି ନେଇଛି ଗୋଟେ ଚାମଚ, ତାକୁ ଏମିତି ହାତରେ ରବ୍ କରିକି ଏଡ଼୍ କରିଦେବା। ତାପରେ ଏଠି ଆମେ ଅଦା ପେଷ୍ଟ ଗୋଟେ ଚାମଚ ଆଉ ରସୁଣ ପେଷ୍ଟ ଗୋଟେ ଚାମଚ ଏଡ଼୍ କରିଦେବା। ଏଠି ମୁଁ ଗୋଟେ ଅଣ୍ଡା ନେଉଛି, ତାକୁ ଭଲସେ ଫେଣ୍ଟିକି ଏଡ଼୍ କରିବା। ଅଣ୍ଡାଟା ଏଡ଼୍ କରିବା ଦ୍ୱାରା ଆମର ଚିକେନ୍ ପକୋଡ଼ାର ଯେଉଁ ଟେକ୍ସଚରଟା ବହୁତ ହି ବଢ଼ିଆ ଆସିବ। ତାପରେ ଏଠି ମୁଁ ଧନିଆ ପାଉଡ଼ର ଗୋଟେ ଚାମଚ ଏଡ଼୍ କରୁଛି, ଜିରା ପାଉଡ଼ର ଗୋଟେ ଚାମଚ ଏଡ଼୍ କରିବା, ଗରମ ମସଲା ପାଉଡ଼ର ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଉ କଲର୍ ଆସିବା ପାଇଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଅଧା ଚାମଚ ଏଡ଼୍ କରୁଛି। ତାପରେ ଏଠି ମୁଁ କର୍ଣ୍ଣଫ୍ଲୋର୍ ଏଡ଼୍ କରୁଛି 4 ଚାମଚ, ବେସନ ଏଡ଼୍ କରିବା ଗୋଟେ ଚାମଚ, ଚାଉଳ ଚୁନା ଏଡ଼୍ କରୁଛି 2 ଚାମଚ, ଏହାଦ୍ୱାରା ବହୁତ କ୍ରିସ୍ପି ଆସିବ। ଗୋଲମରିଚ ଗୁଣ୍ଡ 1/4 ଚାମଚ ଏଡ଼୍ କରୁଛି, ହଳଦୀ ପାଉଡ଼ର ଏଡ଼୍ କରୁଛି ସେଇ 1/4 ଚାମଚ, ଲୁଣ ସ୍ୱାଦ ଅନୁସାରେ ଏଡ଼୍ କରିବା। ଏଠି ମୁଁ ଭିନେଗାର ଏଡ଼୍ କରୁଛି, 2 ଚାମଚ ଭିନେଗାର ନେଉଛି। ସବୁକୁ ପୁରା ଭଲସେ ହାତ ସାହାଯ୍ୟରେ ମିକ୍ସ କରିଦେବା। ଏଠି ମୁଁ ଗୋଟେ ଆଲୁମିନିୟମ ଫଏଲ୍ ନେଇକି ତାକୁ କଭର୍ କରି ନେଉଛି। ଆପଣଙ୍କ ପାଖରେ ଯଦି ଆଲୁମିନିୟମ ଫଏଲ୍ ନାହିଁ, ସେମିତି ନର୍ମାଲ ହିଁ ତାକୁ ଟାଇଟଲି କଭର୍ କରିକି ୟାକୁ ଆମେ ଓଭରନାଇଟ୍ ମ୍ୟାରିନେଟ୍ କରିବା ପାଇଁ ଫ୍ରିଜ୍ରେ ରଖିଦେବା। ଓଭରନାଇଟ୍ ମ୍ୟାରିନେଟ୍ କରିବା ଦ୍ୱାରା ଚିକେନ୍ ପକୋଡ଼ାଟା ବହୁତ ଜୁସି ହେବ। ସେଟା ଆପଣ ଯେତେ ଅଧିକା ଟାଇମ୍ ମ୍ୟାରିନେଟ୍ ହେବ, ସେତେ ଭଲ ତା'ର ଟେଷ୍ଟ ଆସିବ। ଏବେ ଏରାଉଣ୍ଡ 12 ଘଣ୍ଟା ହେଇଗଲା, ଆମେ କଭରଟା କାଢ଼ି ନେବା। ତାକୁ ପୁଣି ଥରେ ଭଲସେ ମିକ୍ସ କରି ନେବା। ଏଠି ଚିକେନକୁ ଛାଣିବା ପାଇଁ ମୁଁ ତେଲ ବସେଇ ନେଇଛି। ଏହାକୁ ଫାଷ୍ଟ ଚେକ୍ କରି ନେବା ଭଲସେ ଗରମ ହେଇଛି କି ନାହିଁ। ଦେଖନ୍ତୁ, ଭଲସେ ଗରମ ହେଇଗଲାଣି। ତ ଏବେ ଆମେ ଗୋଟେ ଗୋଟେ ଧୀରେ ଧୀରେ ଚିକେନକୁ ତେଲରେ ଦେବା। ତ ଚିକେନକୁ ଆମେ ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ତାପରେ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରି ନେବା। ଏହାଦ୍ୱାରା ଆମର ଚିକେନଟା ଭିତରୁ ବି ବଢ଼ିଆ କୁକ୍ ହେବ। ତ ଚିକେନକୁ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଛାଣିବା। ତାକୁ ମଝି ମଝିରେ ଏମିତି ଓଲଟଉଥିବା। ଦେଖନ୍ତୁ, ଏବେ ଆମର ଚିକେନ୍ ଗୁଡ଼ାକ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାକୁ ଗୋଟେ କିଚେନ୍ ପେପରକୁ କାଢ଼ି ନେବା। ନେକ୍ସଟ ଆମେ ଚିକେନକୁ ଡବଲ୍ ଫ୍ରାଏ କରିବା ପାଇଁ ମୁଁ ପୁଣି ଥରେ ତେଲକୁ ପୁରା ଭଲସେ ଗରମ କରି ନେଇଛି। ଏଇଥର ଆମେ ଚିକେନକୁ ଖାଲି ଗୋଟେ ମିନିଟ୍ ପୁରା ହାଇ ଫ୍ଲେମ୍ରେ ଛାଣିକି କାଢ଼ି ନେବା। ଏମିତି ଡବଲ୍ ଫ୍ରାଏ କରିବା ଦ୍ୱାରା ଚିକେନ୍ ପକୋଡ଼ାଟା ବହୁତ ହି ଜୁସି ଆଉ କ୍ରିସ୍ପି ହୋଇଥାଏ। ତ ଏବେ ଆମର ଚିକେନ୍ ପକୋଡ଼ା ଭଲସେ ହେଇଗଲାଣି ପୁରା, ତାକୁ କିଚେନ୍ ପେପରକୁ କାଢ଼ି ନେବା। ତ ଫାଇନାଲି ଆମର ସ୍ପାଇସି, ଜୁସି ଆଉ କ୍ରିସ୍ପି ଚିକେନ୍ ପକୋଡ଼ା ପୁରା ବନିକି ରେଡ଼ି ହେଇଯାଇଛି। ପୁରା ଗରମ ରାଇସ୍, ପୁଲାଉ ସହିତ ଏଇ ଚିକେନ୍ ପକୋଡ଼ାଟା ବହୁତ ହି ବଢ଼ିଆ ଲାଗେ। ଆପଣମାନେ ଡେଫିନେଟଲି ଥରେ ଏମିତି ଘରେ ଚିକେନ୍ ପକୋଡ଼ା ବନେଇକି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ।
ଆଉ ଏଇ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲ୍ ଜୁହି ସ୍ପେସନକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆମର ଆହୁରି ବଢ଼ିଆ ଇଣ୍ଟରେଷ୍ଟିଂ ରେସିପି ସବୁ ରହିଛି। ତ ଆଜି ପାଇଁ ରହୁଛି, ବହୁତ ବହୁତ ଧନ୍ୟବାଦ।